ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ଢେର ସାରା ପ୍ୟାର। ଆଜିକା ହଉଛେ 19 ତାରିଖ, ଗୁରୁବାର। ଆଉ ଆଜିକା ଆସନ୍ ଆଜି ଅନୁଚିନ୍ତା, ଆଜି ଗୋଟେ ଅନୁଚିନ୍ତାଟେ କହୁଛେ। ପଥର ସେତେବେଳେ ତକର୍ ଶକ୍ତିଶାଳୀ ହେଇକିରି ଥିସି ଯେତେବେଲେ କି ସେ ପାହାଡ଼ ସାଙ୍ଗରେ ମିଶିକିରି ରହିସି। ଆଉ ପତରଟେ ସେତେବେଳେ ତକର୍ ମଜବୁତ ହେଇକିରି ରହିସି ଯେତେବେଳେ ତକର୍ କି ସେ ଗଛରେ ଥିସି, ଗଛ ସାଙ୍ଗରେ ମିଶିକିରି ଥିସି। ଆଉ ମଣିଷଟେ ଶକ୍ତିଶାଳୀ ହେଇକିରି ଥିସି ଯେତେବେଲେ ସେ ତାର୍ ପରିବାରମାନଙ୍କର ସାଙ୍ଗରେ ମିଶିକିରି ଥିସି।
ତ ଏଇଟା ରନ୍ଧାବଢ଼ା ଟାଇମ୍ ହେଇଗଲାନ। ମୁଇଁ ଏଇଟା ଦେଖୁନ୍ ଭାତ ପାନି ବସେଇଥିଲି, ଚାଉଲକେ ଲଗେଇଦେଲିନ, ଏଛେନ୍ ଡାଲି ଡୁଲା ବି ବସେଇଦେମି। ଶିବୁକେ ଫେର୍ ବ୍ରସ୍ କରାବାର୍ ଥିଲା, ସେ ଉଠିକିରି ବସିଥିଲା, ହେଟା ଡାକୁଥିଲା ମତେ। ଦେଖୁନ୍, ଏଇଟା ଡାଲି ପାନିଟା ବସେଇ ଦେଇଛେ। ଏଟା ପାନି ପୁନା ସବୁ ଗ୍ୟାସ୍ ଅନ୍ କରିକିରି ଡାଲିକେ ବି ବସେଇଦେଲି। ଆଜିକା ଭିଡ଼ିଓ ବନାଲା ଦିନ ଏଇଟା ସ୍କୁଲ ବି ଖୋଲିଲା ତ ତାଙ୍କର୍, ଆଉ ହେଥିର୍ଲାଗି ମୁଇଁ ଦୁହି ଆଡ଼େ ବସେଇ ଦଉଛେଁ, ଜଲ୍ଦି ହେଇଯିବା ବୋଲିକିରି। ଫିର୍ ସେ ବି ଫେର୍ ଡାକୁଥିଲା, ତାକେ ବ୍ରସ୍ କରବାର୍ ଲାଗି ନେଲି। ବ୍ରସ୍ ଟିକେ କରବା, ପାଠ୍ ପୁଠି ଟିକେ ପଢ଼ବା। ସେ ଫେର୍ ତାର୍ ଟାସ୍କ ଟିକେ ରହିଗଲାନ। ହଁ, ଏଇଟା ଦେଖୁନ୍, ଏଇଟା ଆମର୍ ସେ ବି ଟାସ୍କ କରବାର୍ ଲାଗି ବସି ପଡ଼ଲା। ସେ ଦେଖୁନ୍ କୁଡ଼େରେ କେନ୍ତା କଲର୍ କରୁଛେ। ତା ଶିଶୁ ମନ୍ଦିରରେ ଟାସ୍କ ଦେଇଥିଲେ ଏଇଟା କୁଡ଼େକେ କଲର୍ କରବାର୍ ଲାଗି। ତ ସେ ଦେଖୁନ୍ କେତେ ସୁନ୍ଦର ସେ କଲର୍ କରୁଛେ। କଲର୍ କରିଦେଲା ସେ ତାର୍ କୁଡ଼ିଏକେ। ଥକି ଯାଉଛେ କରି କରି କଲର୍। ଆହୁରି ସାରା ଟାସ୍କ ମାନେ ଅଛେ ତାର୍। ଏନ୍ତା ରନ୍ଧାବଢ଼ା ଭିତରେ ବି ତାକେ ଫେର୍ ଟିକେ ଟାଇମ୍ ଦେବାର୍ ଲାଗି ପଡ଼୍ସି। ସକାଲୁ ସକାଲୁ ଟାସ୍କ କଲା ଭିତରେ ସେ ଟିକେ କଥାବାର୍ତ୍ତା ବି ହେଇଯାଉଛେ। ଦେଖୁନ୍ କେତେ ସୁନ୍ଦର ସେ କରୁଛେ ସେ ତାର୍ କୁଡ଼େକେ। ହେ ଟାସ୍କ ସରିଲା ପରେ ଏଇଟା ଫେର୍ ଆର୍ ଗୋଟେ ଟାସ୍କ ଥିଲା ଯେ ତାକେ ଫେର୍ କହି କହିକିରି କେତେ ମୁସ୍କିଲରେ ଏଇଟା କରୁଛେ। କରିଦେ କରିଦେ ବୋଲିକିରି ବୁଝେଇ ବୁଝା ଦେଲେ ଯାଇକିରି ଫେର୍ ଏଇଟା କଲା ବସିକିରି ଟିକେ। କାଁ ହେସି କି କାର୍ଟୁନ୍ ଦେଖବାର୍ ଲାଗି ହେସି ତ ହେଥିର୍ ଲାଗି ଏନ୍ତା ହେସି। ଦେଖୁନ୍, ତାର୍ କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ସେ କେତେ ପରିବାର ନାଁ କହିବା, ଟିକେ ଚିହ୍ନବା ପରିବାର ମାନଙ୍କର ନାଁ।
ଭେଣ୍ଡି, ଭେଣ୍ଡି।
ଭେଣ୍ଡି, ଭେଣ୍ଡି, ଭେଣ୍ଡି।
ଏଟା କଣ ଶିବି, କି ପରିବା ଏଇଟା ଝିଅ?
ତା ଭେଣ୍ଡି।
ଆଉ ଏଇଟା ମୁଁ ଯୋଉ ରଖୁଛି ଏଇଟା।
ଏଇଟା।
ହୁଁ।
ଏଇଟା କଣ?
କଣଟା?
ଏଇଟା।
ବାଇଗଣ।
ବାଇଗଣ।
ଏଇଟା ଗୁଆଁର।
ଏଇଟା ଗୁଆର, ଏଇଟା ଶାଗ।
ଏଇଟା ଶାଗ। କି ଶାଗ ଶିବି? ଭାଜି ଶାଗ।
ମଞ୍ଜି।
ଭାଜି, ଭାଜି।
ଭାଜି ଶାଗ।
କେତେ ଗୁଆଁର ଆଣିଦେବ।
ଏଇଟା କଣ?
ଗୁଆଁର।
ଗୁଆର।
ହୁଁ, ଏଇଟା?
ଏଇଟା ଝୁଡୁଙ୍ଗ।
ଝୁନଗା, ହଁ।
ଝୁଡୁଙ୍ଗ।
ଝୁଡୁଙ୍ଗ।
ଝୁଡୁଙ୍ଗ। ଆଉ ତା ଭିତରେ କଣ ଅଛି?
ଝୁଡୁଙ୍ଗ ଭିତରେ ତା ମଞ୍ଜି ଅଛି।
ହଁ। ଆଉ ଏଇଟା କଣ? ଓ ଏଇଟା କଣ ମାମା?
ଝୁଡୁଙ୍ଗ ଉପରେ।
ଏଇଟା କଣ? ଏଇଟା କଣ ମାମା?
ଝୁନଗ।
ଝୁଡୁଙ୍ଗ। ଫେରେ।
ମାଖନ ନୁହେଁ, କ୍ରିଷ୍ଣା ମଖନ ଖାଇସନ୍, ଦହିରୁ ଯୋଉଟା ହେସି, କ୍ଷୀରରୁ।
ଏଇଟା କଣ? ଏଇଟା କଣ?
ଏଇଟା ଧନିଆ ପତ୍ର।
ଧନିଆ ପତ୍ର ଏଇଟା। ଓ, ଏଇଟା କଣ?
ରସୁଣ।
ଓ, ଏଇଟା କଣ?
ଏତିକିରେ ଗୁଆଁର ଆଣିଛନ୍ତି ବୁଆ।
ଓ, ଏଇଟା କଣ? ଏଇଟା କଣ?
ହଁ, ଏଠି ଶାଗ ଇଏ କରିବି ଯେ।
ଓ, ଏଇଟା କଣ?
ବନ୍ଧାକୋବି।
ହଉ, ଆଉ କଣ? ଏଇଟା କଣ?
ଫୁଲକୋବି।
ଫୁଲକୋବି। ଆଉ ଏଇଟା କଣ?
ଦେଖେଇଦେ ମୋବାଇଲ, ଟମାଟର ଦେଖେଇଦେ ପାପା।
ଏଇଟା ହେଲା ଟମାଟର ବାପା।
ଏ ବା, ବେଗରୁ ଗୋଟେ ବଢିଆ ଜିନିଷଟେ ବାହାରିଲା ତ। ଏଇଟା କଣ? ଏଇଟା ବି ମାର୍କେଟରେ ମିଳୁଛି, ଚକୋଲେଟ ବି ମିଳୁଛି। ଏ ବା, ଏଇଟା କେତେ
କଣ ତୁମେ ଫୁସିଲା ଫୁସେଇଲା ଏଠି ଦେଲି ତ।
ହଉ ମା।
ଆଉ ଏଇଟା କଣ?
ଏଇଟା କଣ?
ଏଇଟା ମୂଳା।
ମୂଳା। ଦେଖିଦଉନ୍ ମୋର୍ ପସରା ଆଜି କହି ପରିବା ପସରା ଏଇଟା ମୋର୍।
ଏଇଟା।
କେତେ ଟଙ୍କା ନବ?
100 ଟଙ୍କା ନବ, 100 ଟଙ୍କା ନବ, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଏ ଦେଖ, ଜେଲି ବାହାରିଗଲା। ସେ ବ୍ୟାଗରେ ଜେଲି ବାହାରିଲା ବାପା, ବାପା।
ଦେଖୁନ୍, ଇଟା ଆଜିକା ମାର୍କେଟ ଯାଇଥିଲେ ଯେ ଆଣିଛନ୍। ଆମର୍ ମାର୍କେଟରେ କେତେ ଲେଖା ରେଟ୍ ଅଛି ଯେ ବତେଇ ଦଉଛେଁ। ଗୁଆଁର ଥିଲା 40 ଟଙ୍କା, ଆଉ ଭାଜି ଶାଗ ଆଣିଥିଲେ ଏଟା 20 ଟଙ୍କା, ଟମାଟର କିଲୋ ଥିଲା 30, ଆର୍ ବାଇଗଣ ଥିଲା 20।
ଇଆଡ଼େ ଟିକେ ଦେଖ ତ। ମା କେଡ଼େ କେଡ଼େ ବାଇଗଣ ଆଣିଥିଲେ ଦେଖ।
ଇ ଫୁଲକୋବି ଆର୍ ବନ୍ଧାକୋବି 50 ଟଙ୍କା ଥିଲା।
କେଡ଼େ କେଡ଼େ ବାଇଗଣ, ବାଇଗଣୀ କରବା ଲାଗି ମସ୍ତ ଅଛି।
ଏଟା ମାଖନ୍ 10 ଟଙ୍କାର ଆଣିଥିଲେ, ଆଉ ମୂଲା 10 ଟଙ୍କାର କି ତିନିଟା ଦେଇଥିଲେ।
ଗୋଟେ ଜରିରେ
ଆର୍ ଧନିଆ ପତ୍ର ଆଣିଥିଲେ, ହେଟା 10 ଟଙ୍କାର। ତ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ମୁଇଁ ଗୋଟେ ନାସ୍ତାଟେ ବନଉଛେ, ପାରୁଟିର ନାସ୍ତା। ଦେଖୁନ୍, ପହିଲା ବଟର୍କେ ଦେଇଦେଲି ତାୱାରେ, ଅମୁଲ ବଟର୍। ତାରପରେ ପିଆଜକେ ଦେଇକିରି ଭାଜିଦେଲି। ପିଆଜକେ ପୁରା ଚୁନ ଚୁନ କରିକିରି କାଟି ଦେଇଥିଲି। ତାରପରେ ବଟର୍ ଇଏ ହେଇଗଲା ପରେ, ତାର ପିଆଜଟା ଲାଲ ହେଇଗଲା ପରେ କ୍ୟାପ୍ସିକମ୍ ଦେଇ ଦେଇଥିଲି, ହେନ୍ତା ସାନ ସାନ କାଟିକିରି। ଏଟା ଶିବୁକେ ଦେଖୁନ୍, ମଝିରେ ମୋତେ ବହୁତ ଡିଷ୍ଟର୍ବ କରୁଥିଲା, ମୁଇଁ ବି ରାନ୍ଧମି ବୋଲୁଥିଲା ଖାଲି। ଇ ଚାମଚ ହେଟା ଏଇଟା ସବୁ ପିଆଜ ଟମାଟର ସବୁକେ ମିଶେଇ ଦେଲା। ଦେଖୁନ୍, ଆର୍ ଟିକେ ତାର ସାଇଡ଼୍ରେ ବଟର୍ ଟିକେ ଦେଇ ଦେଇକିରି ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ଅଦା ରସୁଣ ପେଷ୍ଟକେ ଟିକେ ଟିକିକିରି ଭାଜିକିରି ଫିର୍ ସେ କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ ଫିର୍ ମିଶେଇ ଦେଇଛେ। ଆର୍ ପାନି ଟିକେ ଦେଇକିରି ତାକେ ଚଲେଇଦେଲି। ତାର୍ ଉପରେ ହଳଦୀ ଟିକେ ଦେଇ ଦେଇଛେ। ତାରପରେ ଏଇଟା ଫେର୍ ଟମାଟର ଏଇଟା ସବୁ ଦେଇ ଦେଇଛେ ଟିକେ ଭଲ୍ କରି। ତ ଏଇଟା ଦେଖୁନ୍, ଟମାଟରକେ ଫିର୍ ପକେଇଦେଲି ଆର୍ ଏଇଟା ଭାଜି ଦଉଛେ। ସନ୍ଧ୍ୟା ଟାଇମ୍ ଥିଲା ତ ମୋର୍ ରନ୍ଧା ଘରଟା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶସି, ତ ହେଥିର୍ଲାଗି ଏନ୍ତା ଦିଶୁଛେ। ଦେଖୁନ୍, ଲେମ୍ବୁ ଯେନ୍ ଦେଖାଲି କିନି, ସେ ଲେମ୍ବୁ ବି ଉପରେ ଉପରେ ପକେଇଥିଲି। ତାପରେ ମୋର୍ ପାଖରେ ପାଉଁ ଭାଜିର ମସଲା ନାଇଁ ଥିଲା ଯେ ମୁଇଁ ତଡ଼କା ମସଲା ଆଣିଥିଲି ଆର୍ ହେଟାକେ ପକେଇଥିଲି। ଦେଖୁନ୍, ଟମାଟର ଦେଇଥିଲି ତ ହେଥିର୍ଲାଗି ତାର୍ ଉପରେ ନୁନ୍ ବି ଦେଇଦେଲି, ତ ଜଲ୍ଦି ସେଟା ସିଝସି। ଦେଖୁନ୍, ପାନି ଟିକେ ଦେଇଦେଲେ ପରିବା ମାନେ ଟିକେ ଭଲ୍ କରି ଟିକେ ସିଝି ଯାଇସି, ହେଥିଲାଗି ହାଲକା ହାଲକା କରି ଟିକେ ଟିକେ ପାନି ମୁଇଁ ଦେଇଥିଲି। ତାର୍ ଉପରେ ଲେମ୍ବୁ ଟିକେ ଚିପି ଦେଇଥିଲି, ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ଦେଖୁନ୍, ମସଲା ରେଡ଼ି ହେଇଗଲାନ।
ମୁଇଁ ଫିର୍ ତାୱାରେ ଫିର୍ ବଟର୍ ଦେଇକିରି ଦେଖୁନ୍, ଫେର୍ ବ୍ରେଡ଼୍କେ ଏଇଟା ସେ ପାରୁଟିକେ ଏଇଟା ସେଙ୍କୁଛେଁ। ପାରୁଟି ମଝିରୁ କଟିଂ କରିଦେଇଛେଁ, ଯେନ୍ ମସଲା ଦେମି ହେଥିର୍ ଲାଗି। ଦେଖୁନ୍, ଏଇଟା ବଟର୍ରେ ମୁଇଁ ଫେର୍ ତାକେ ସେଙ୍କି ଦେଲିନ, ହେଇଗଲା ଏଇଟା। ତାର୍ ପରେ ତାର୍ ଉପରେ ଉପରେ ବି ଟିକେ ବଟର୍ ଦେଇଦେଲି, ଭଲସେ ଟିକେ ହେବା ବୋଲିକିରି। ଦେଖୁନ୍, ତାର୍ ମଝିରେ ଯେନ୍ କଟିଂ କରିଥିଲି, ହେଥିରେ ଫେର୍ ମସଲା ମାନକେ ତାର୍ ଭିତରେ ଦେମି। ଆଉ ସାଇଡ଼୍ରେ ପିଆଜ, ଟମାଟର, ଧନିଆ ପତର, କଞ୍ଚା ମିର୍ଚା କାଟିକିରି ରଖିଥିଲି, ମସଲା ଉପରେ ସେଟା ଦେମି। ଦେଖୁନ୍, ଏଇଟା ତାର୍ ଭିତରେ ମସଲା ଦଉଛେଁ, ପାରୁଟି ଭିତରେ ମସଲା ଦେଇ ଦଉଛେଁ। ତାରପରେ ପିଆଜ, ଧନିଆ ପତର ଏସବୁ ଯେନ୍ କାଟିକିରି ରଖିଥିଲି, ହେଟାକେ ଫିର୍ ଦେଇଦେଲି। ଆଉ ତାର୍ ଉପରେ ଟିକେ ଟିକେ ସେ ମସଲା ମାନକେ ଟିକେ ଟିକେ ଲେସି ଦେଲି, ତାର୍ ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ଦେଖୁନ୍, ଏନ୍ତା କରିକିରି ମୁଇଁ ସବୁ ପାରୁଟିରେ ସବୁ ମସଲା ଭରିଦେଲିନ। ତ ହେଇଗଲା ମୋର୍ ପାରୁଟିର ଗୋଟେ ନାସ୍ତାଟେ। ପାରୁଟିର ଗୋଟେ ନାସ୍ତାଟେ ହେଇଗଲାନ, ଏଇଟା ରେଡ଼ି ହେଇଗଲା। ଏଛେନ୍ ଆମେ